କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 15 ଦିନିଆ ଲକଡାଉନ ଓ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ଚାଲିଥିବା ବେଳେ ବିଭିନ୍ନ ସହର ବଜାର, ରାସ୍ତାକଡ଼ରେ ରହୁଥିବା ମାନସିକ ଅନଗ୍ରସର, ଅସହାୟ, ଦୁସ୍ଥ ଲୋକମାନେ ପେଟକୁ ମୁଠାଏ ଖାଦ୍ୟ ପାଉନଥିବାର ଚିତ୍ର ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ପରିସ୍ଥିତିରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଆମ୍ବେଦକର ଦଳିତ ସେବା ସଂଘର କର୍ମକର୍ତ୍ତା ମାନଙ୍କ ମହାନ ସେବା କାର୍ଯ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭାବିବେ, ସତରେ ମର୍ତ୍ତ୍ୟମଣ୍ଡଳକୁ ଯେପରି ଦେବଦୂତମାନେ ଓହ୍ଲାଇ ଆସିଛନ୍ତି ଏହି ଅସହାୟ ଲୋକଙ୍କ ପେଟ କଥା ବୁଝିବାକୁ। ଏ ଦଳିତ ସେବା ସଂଘର କାର୍ଯ୍ୟକର୍ତ୍ତା ଲକଡାଉନ ଆରମ୍ଭରୁ ବିଭିନ୍ନ ଅଞ୍ଚଳ ବୁଲି କରୋନା ସଚେତନତା ପୂର୍ବକ ମାସ୍କ, ସାନିଟାଇଜର ପ୍ରଦାନ କରିବା ସହିତ ମାନସିକ ଅନଗ୍ରସର, ଅସହାୟ, ଦୁସ୍ଥ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି। ସଦର ଭଣ୍ଡାରୀପୋଖରୀ ବଜାର ସମେତ ଛତାବର, କୋହରା ପୋଖରୀ, ଧାମନଗର ଛକ, ମହୁରା, ଆଖୁଆପଦା ପ୍ରମୁଖ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ମାନସିକ ଅନଗ୍ରସର ଲୋକଙ୍କ ପାଇଁ ଏହି ଦଳିତ ସେବା ସଂଘ ସାଜିଛି ଅନ୍ଧର ଲଉଡ଼ି। ସଂଘର କାର୍ଯ୍ୟକର୍ତ୍ତା ତରଣୀ ସେନ ଜେନା ଓ ନିଗମାନନ୍ଦ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନସିକ ଅନଗ୍ରସର ସହିତ ବିଭିନ୍ନ ବାସହୀନ ଲୋକମାନଙ୍କୁ ଭାତ, ଡାଲମା, ପିଇବା ପାଣି ଯୋଗାଇ ଦିଆଯାଉଛି।
ମୁଁ ନିଗମାନନ୍ଦ ଜେନା, ଭଣ୍ଡାରୀପୋଖରୀ ଡକ୍ଟର ବାବା ସାହେବ ଆମ୍ବେଦକର ଦଳିତ ସେବା ସଂଘର କର୍ମକର୍ତ୍ତା।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ଆମେ ସରକାରଙ୍କ ଦ୍ୱାରା ଏଇ ଯେଉଁ କରୋନା ମହାମାରୀ ଲକଡାଉନ ସଟଡାଉନରେ ଆମେ ଆଖୁଆପଦା ଠାରୁ, ଆମ ଭଣ୍ଡାରୀପୋଖରୀ ଅଞ୍ଚଳର ଆଖୁଆପଦା ଠାରୁ ଧାମନଗର ଛକ, ମହୁରା, କହରାପୋଖରୀ, ଭଣ୍ଡାରୀପୋଖରୀ ବଜାର, ଛତାବର ସମସ୍ତ ଜାତୀୟ ରାଜପଥ କଡ଼ରେ ଥିବା ଅସହାୟ, ଗରିବ, ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ନିଜ ସଂଗଠନ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରୁଅଛୁ। ଆଜିକି 6 ଦିନ ହେଲା, ଯାହା ଆଗାମୀ 19 ତାରିଖ ଲକଡାଉନ ପର୍ଯ୍ୟନ୍ତ ଜାରି ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଲକଡାଉନ ସଟଡାଉନରେ ସମସ୍ତ ହୋଟେଲ ବଜାର, ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଯେଉଁ ଅସହାୟ ଗରିବ ଲୋକମାନେ ରହିଲେ, ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ, ଯିଏକି ଖାଦ୍ୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚାଇ ଆମର ମୁଖ୍ୟ ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରୁଛୁ ଏବଂ ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଆମ କାର୍ଯ୍ୟ ଜାରି ରହିବ। ଯଦି ସରକାର ନିଷ୍ପତ୍ତି ନିଅନ୍ତି ଯେ ଲକଡାଉନ ସଟଡାଉନ ଆହୁରି ଏକ୍ସଟେନସନ୍ ହେବ, ତଥାପି ଆମେ ଆମ କାର୍ଯ୍ୟ ଜାରି ରଖିବୁ। ଏହା କୌଣସି ରାଜନୈତିକ ସଂଗଠନ ନୁହେଁ। ଆମର ଆମ୍ବେଦକର ଦଳିତ ସଂଗଠନ ଗୋଟେ ଗରିବ ସଂଗଠନ। ଆମେ ଯାହା ପାରୁଛୁ ଅସହାୟ, ଗରିବ, ମାନସିକ ଅନଗ୍ରସର ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏତିକି ହେଉଛି ଆମର ମୂଳ ଲକ୍ଷ୍ୟ।
ଲକଡାଉନ ଅବଧି ଶେଷ ହେବା ଯାଏଁ ଏହି ସେବା କାର୍ଯ୍ୟ ଚାଲୁ ରହିବ ବୋଲି ମଧ୍ୟ ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ୍ବେଦକର ଦଳିତ ସଂଘ ପକ୍ଷରୁ ଏତାଦୃଶ୍ୟ କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ମହଲରୁ ଏହି ସଂଘକୁ କୃତଜ୍ଞତାର ସୁଅ ଛୁଟିବାରେ ଲାଗିଛି। ନିଶ୍ଚିତ ଭାବେ ଅନ୍ୟ ସାମାଜିକ ସଂଗଠନ ପାଇଁ ଏହା ଏକ ଉଦାହରଣ ପାଲଟିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ମୁଁ ତରଣୀ ସେନ ଜେନା, ଏ ଭଣ୍ଡାରୀ ବ୍ଲକ ଡକ୍ଟର ଆମ୍ବେଦକର ଦଳିତ ସେବା ସଂଘର ଉପଦେଷ୍ଟା। ସରକାର ଯେଉଁ ଲକଡାଉନ୍ ଘୋଷଣା କଲେ, ଆଜିକି ଆମେ 6 ଦିନ ହେଲା ଆମର ଧାମନଗର ଛକଠୁ ଆଖୁଆପଦା ପର୍ଯ୍ୟନ୍ତ ଅସହାୟ ବ୍ୟକ୍ତିମାନଙ୍କୁ ଆମ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆମେ ଖାଦ୍ୟ ବଣ୍ଟନ କରିଅଛୁ ଏବଂ ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଆହୁରି ବି ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରୟାସ ଜାରି ରହିଛି ଯେ କି ଯେତେ ଦିନ ପର୍ଯ୍ୟନ୍ତ ସରକାର ଲକଡାଉନ୍ ଓ ସଟଡାଉନ୍ ଘୋଷଣା କରିବେ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ସେ ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ ଜାରି ରଖିବୁ।
ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।